ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ ଯୁବକଙ୍କୁ ପଡ଼ିଲା ମହଙ୍ଗା। ମଜା ମସ୍ତିରେ ଜାଣିଶୁଣି ହାରିଦେଲେ ନିଜ ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଲୁଧିଆନାର ଖାନ୍ନାରେ। ଏଠାରେ ଏକ ସୁପରଫାଷ୍ଟ ଟ୍ରେନ୍ର କବାଟରେ ଜଣେ ଯୁବକ ବାହାରକୁ ବାହାରି ଷ୍ଟଣ୍ଟ ପ୍ରଦର୍ଶନ କରୁଥିଲେ। ଏହାପରେ ଯୁବକ ଜଣକ ଏକ ପୋଲ ସହ ଧକ୍କା ଖାଇ ବାହାରକୁ ଛିଟିକି ପଡ଼ିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ଯୁବକଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁ ଘଟିଥିଲା। ଚାଭା ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାର ତଦନ୍ତ କରୁଥିବା ରେଳ ପୋଲିସ ଅଧିକାରୀ କୁଲୱନ୍ତ ସିଂ କହିଛନ୍ତି ଯେ ଟ୍ରେନ୍ରୁ ଖସି ପଡ଼ିବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଯାଞ୍ଚ ବେଳେ ପୋଲିସ ଏକ ଭିଡିଓ ପାଇଥିଲା, ଯେଉଁଥିରେ ଯୁବକ ମାଲୱା ଏକ୍ସପ୍ରେସ୍ ଟ୍ରେନ୍ର କବାଟରୁ ଝୁଲୁଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଏକ ଫିଲ୍ମ ଷ୍ଟଣ୍ଟ କରୁଥିଲେ। ଏହି ସମୟରେ ଯୁବକ ଜଣକ ସିଗ୍ନାଲ ପୋଲ ସହିତ ଧକ୍କା ହୋଇ ତଳେ ପଡ଼ିଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତଦେହକୁ ପୋଲିସ ପୋଷ୍ଟମର୍ଟମ କରିସାରିଛି।